କରିପାରୁନି ରେ।
ତୋର ମଠ ଅଛି କି?
ମୋର ଅଖା ନାହିଁ।
ତୁଇ କୋଉ ବାବାଜୀ ରେ ବାବାଜୀ ଯେ ତୋର ମଠ ଅଛି କି? ଅଛି କି?
ତତେ ଶଳା ବୁହେଇ ଦେବି ଆଜି, ବୁହେଇ ପାରିବୁନି।
କେ ତୁଇ ମତେ ପାରିପାରୁନାହିଁ କି?
କିରା କି ତୁଇ ରେ?
ଏ ମୁଇଁ ଯୋଉ ମର୍ଦରାଜପୁର ଗୁଚ୍ଛାତର ସାଇରୁ।
ହଁ।
ଅନାମ ଗୁଚ୍ଛାତର ପୁଅ, ମୁଇଁ ବଡ ପୁଅ।
ତୁଇ ବଡ ପୁଅ, କାହିଁ ଦେଖାଯାଉନି ତ?
କୋସରା ଗୁଚ୍ଛାତର ସାଇରୁ।
ହଁ।
ଅଲି ଅଳି କରି, ଅଲି ଅଳି କରି, ଅଲି ଅଳି କରି, ଅଲି ଅଳି କରି ତାକ ବଡ ଜଇଁ।
ତୁଇ ବଡ ଜଇଁ, ମୁଇଁ?
ମୋର ସାହୁ ଶାନ୍ତ ପଦାନ କୁଇ, ମୋର ମା ମାଉସୁ କୁଇ, ମୋର ବାଜି ରାଉତ ଉତ୍କଳ ସଂଘ ଜବ ଜଜ ସାର କୁଇ। ମୁଇଁ ଅନାମ ଗୁଚ୍ଛାତର ବଡ ପୁଅ, ବଡ ପୁଅ। କସରା ମେହତର ସାଇନ ଅଲି ଅଳି ଗଲି କରିବ ତାକ ବଡ ଜଇଁ।
ବଢିଆ, ତୁ ବଡ ଜଇଁ।
ଏଇଟା କରୁଛି।
କିରା କରୁଛୁ?
କେ ଜୁହାର କରୁଛି ପରା, କିରା କରୁଛି?
ଆଉ ତୁ କରୁଛୁ ବୋଲି କହୁଛୁ, ଏଇଟା ଶୁଣୁଛୁ।
ଏଇଟା ନମସ୍କାର କରୁଛି। ଏଇଟା ହଜୁର ହଉଛି ହୋ ସାହୁଏ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ବାଦ ଦଣ୍ଡ ହବାକୁ ଯାଉଛି। ଏ କୋସରା ପୁଅ ଆଉ ମର୍ଦରାଜପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି ଆଇତି ବାଳୁ ଚାଳି ହେଲେ ହବ କି? ଉପରୁ ପଦେ, ତଳରୁ ପଦେ, ମଝିରୁ ପଦେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ କ୍ଲବ ଘରେ ଢୁକାଇବୁ, ଠୁକିବୁ, ଉପଯୁକ୍ତ ବିଚାର କରି 500 ଟଙ୍କା ଜରିମାନା କରିବୁ। ଆଜ୍ଞା, ଏହାକୁ ମାନିବା ହେବେ। ଆମେ ସିନା ଗୁଚ୍ଛାତ ଜାତି ବୋଲି ଆଗରୁ ଗୋ ମାଂସ ଖାଉଥିଲୁ, ଆମେ ଆଜ୍ଞା ଛାଡି ସାରିଲୁଣି, କାହିଁକି ନା ଗୋ ହତ୍ୟା ମହାପାପ। ତେଣୁକରି ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରେ, ଘରେ ଗୋଟିଏ ଗୋଟିଏ ଗୋ ପାଳନ କରି ତାର ଉପଯୁକ୍ତ ସେବା କରନ୍ତୁ, ଫଳ ପ୍ରାପ୍ତ ମିଳିବ। ଏହାକୁ ମାନିବା ହେବେ ହୋ ସାହୁଏ।
ହଉଛୁ? ଏଦିକେ ତୁ ଚିରି ଚିରି ତୁ ଚିରି ତୁ ତିନି ମୁଇଁ କରି ଆଇଛି, ମୁଇଁ କରି ଏ ଛାଡ଼ କରି ଆଇଛି ଯେ ମୋ ଇଚ୍ଛା, ମୋ ବାପ ମତରେ ମୁଁ ପିଇ ତ ବାହାର କିଲେ ଗଲା। ପ୍ରଧାନ ଆଜ୍ଞା ନମସ୍କାର, ନମସ୍କାର। ପ୍ରଧାନ ଆଜ୍ଞା ଜୁହାର ହଉଛି, ହଉଛି।
ଜୁହାରେ।
ପ୍ରଧାନ ଆଜ୍ଞା ଅଚୁରୁ ଆଜ୍ଞା ଯାଗେ କ୍ୟା ଡାକିଲ କ୍ୟା ଟକରା ପକେଇଲ କ୍ୟା?
ଆରେ ପୁଅ।
ଆଜ୍ଞା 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 ଆଜ୍ଞା, ପ୍ରଧାନ ନମସ୍କାର ଆଜ୍ଞା।
ହଁ, ନମସ୍କାର। ତୁ ତ ଏଇନା କଣ କହିଲୁ? ସମସ୍ତଙ୍କୁ ନୀତିବାଣୀ ଶୁଣଉଥିଲୁ। ଆରେ ବା।
ଆଜ୍ଞା।
ତୁ କଣ ପଟା କରିଛୁ ଏକୁଟିଆ?
କ୍ୟା ପ୍ରଧାନ, ମୋ ବା କରୁଥିଲା।
ହଁ।
ମୁଇଁ କରୁଛି, ମୋ ଛୁଆ କରିବ, ପୁଣି ମୋ ଅଣନାତି ବି କରିବ ଆଉ।
ନାଇଁ ନାଇଁ, ଏଇ ଯୋଉ କଥାଟି ନୁହେଁ, ଅନ୍ୟକୁ ଜ୍ଞାନ ଦବାରେ ସମସ୍ତେ ପଣ୍ଡିତ, ନିଜ କାର୍ଯ୍ୟ କାରଣେ ନୁହନ୍ତି ସମର୍ଥ।
ଆଜ୍ଞା ଆଜ୍ଞା, କଣ କରିବା ଆଉ?
ବାପା କହିଲୁ କେହି ମଦ ପିଅନି, ଦେଖିଲା ବେଳକୁ ପିଇକି ଗଡୁଛୁ।
ପ୍ରଧାନ, ମିଲିଟାରୀ ମାରିଲା ଘରକୁ ପଳେଇ ଆଉନି କି?
ନା।
ମାଗଣା ବାପା କେ ମୋ ବାହାର କାର୍ଡ ନି କି?
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କାର୍ଡ ନେଇ ଆଉଛି।
ହଁ, ଯଦି ବଢିଆ କଥା ହେଲା। ତାକୁ ତ କହିଥିଲି ଯେ ସିଏ ତାର ମନ୍ଦ ବିଷୟରେ କିଛି କଥା ଦେଖ, ପିଇଲେ କଣ ଭଲ ଟିକେ ଦିପଦ କହିଦେଲୁ।
ଆଜ୍ଞା, ମଦକୁ ପିଇଲେ ହିତ ହେ, ମଦକୁ ପିଇଲେ ହିତ। ବ୍ୟାସ ଶୁଣି ହୋଇ ଦିଏ କାମତ, ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। ନାମ ରସକୁ ପାନରେ ହିତ, ବିଜ୍ଞ ପଣ୍ଡିତ। ଆଜ୍ଞା, ବ୍ୟାସଦେବ ଶୁଣ୍ଢି ହୋଇ ମଦ ରୂପକୁ, ଜ୍ଞାନ ରୂପକୁ, ନାମର ସ୍ୱରୂପକୁ ମଦକୁ କରି ବଣ୍ଟନ କଲେ। ତେଣୁକରି ହିତ। ମଦ କହିଲେ କଣ ଖାଲି ଏଇ ମଦ? କେତେ ପ୍ରକାର ମଦ ଅଛି।
କେତେ ପ୍ରକାର କଥା ନୁହେଁ
ମଦ ନାମ ରସକୁ ମଦ କରି ପାନ କଲେ ହିତକାରକ ଅଛି, ପରମ ବ୍ରହ୍ମ ଦର୍ଶନ ମିଳେ।
ସିଏ ତ ହଉଛି ଆମର ଆଧ୍ୟାତ୍ମିକ ମଦ,
ଆଜ୍ଞା।
କିନ୍ତୁ ଭୌତିକ ମଦ ଖାଇଲେ କଣ ହୁଏ? କାହିଁକିନା ଦେବତା ମାନେ ସୁରାପାନ କରୁଥିଲେ।
ହଁ, ଡକ୍ଟରଙ୍କର ମତ ଅନୁଯାୟୀ ଗୋଟେ ମନୁଷ୍ୟ ପ୍ରତିଦିନ କେତେ ମଦ ପିଇପାରିବ?
ଅଶ୍ୱିନୀ କୁମାରଙ୍କୁ ଜଣେ ଯଜ୍ଞରେ ବି ଦେଇଥିଲେ, ସେ ଯେହେତୁ ତାଙ୍କୁ ମନା ଥିଲା।
ଆଜ୍ଞା।
ଅଶ୍ୱିନୀ କୁମାର ହଉଛନ୍ତି ରାଜବୈଦ୍ୟ। ହଉ, ସେ ପ୍ରସଙ୍ଗ ଆଡକୁ ମୁଁ ଟିକେ ଯିବାକୁ ଚାହୁଁଥିଲି, ଆଡକୁ ଗଲାନି। ହଉ ବାବା, ଯେ କଣ କରିବା, ଆଜି ତ ଆମର ଏଠି
ଆଜ୍ଞା ଆଜ୍ଞା, ମୁଁ ତ ଯେମିତି ଆଉ କରିପାରୁନି ଆଉ।
କରିପାରୁନୁ କେମିତି କହିଲେ ହବ ମା? ଆମର ତ ଯାହା ହେଲେ ଗାଁ।
ମୁଇଁ ଆଜ୍ଞା ଆଉ କରୁନି।
ଆଉ ଯୋଉ ରୋଡ ସାଇଡିଆ 5 ଏକର ଜମି ଦିଆହେଇଛି ଖାଇବା ପାଇଁ ଖଞ୍ଜା, ତାକୁ ଛାଡେ।
ନାଇଁ ଆଜ୍ଞା, ମରିଯିବି ଆଜ୍ଞା।
ତ ଛାଡି ଆଡେ କରିବୁନି, ଆଡେ ଛାଡିବୁନି, କେମିତି ହବ?
ମରିଯିବି ଆଜ୍ଞା, ଆଜ୍ଞା ଆଜ୍ଞା।
ଆରେ କେମିତି ହବ ଏ କଥା କହ ତୁ। ଆଉ ମରିଯିବି ମରିଯିବି କହିଲେ କେମିତି ହବ?
ଆଉ ଦେଖିଆ ମୋ ଘର ଲୋକକୁ ଡାକୁଛି ଆଉ।
ହଉ, ଡାକ।
ହ୍ୟାଲୋ କାପିଆ ମା, ଗୁରୁଚୁତ୍ରୁମାଲୋ କିଲୋ, ମୁଁ ତ ମାର ଜଇତ ବାଇର ବେଣୀ ଡାକୁଛି। ଏ ବୋପା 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 ଗୋ ବୋପା, ଏ ମାଇକିନା ତ କର ଖାଇକି କରେ ଶୋଇଛି ଆଉ ଅପତଟା ଡାକ ସଡୁ ଆଉ ଅଟକ। କିଲୋ ଛଇଳ ମଣି
ସାନ୍ତକୁ ଦେଖିଲୁ ବୋଲି ଖାଲି କରିଦେଲୁ।
ଆଉ
ମା ସାନ୍ତାଣୀ ଏପଟେ ବସିଛନ୍ତି ଲୋ।
ବିପା ମା ସାନ୍ତାଣୀକୁ ଜୁହାର ମୁଣ୍ଡିଆ ହେବା ଆଗରୁ କିଛି ସଚେତନ କହିଦେବାକୁ ପଡିବ।
ହଁ ଲୋ ବଉଳ।
ହଇଗୋ ମା ମାଉସୀଏ, ତାଇଙ୍କୁ ଖରା ଦିନ ଘରକୁ ବାହାରିଲେ ପାଦରେ ଅଲ।
ହଁ ଲୋ ଝିଅ, ପ୍ରତ୍ୟେକ ଘରେ ଘରେ ଗୋପାଳନ କରିବେ।
ହଁ। ହଁ।
ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀ ବାସ କରିଛନ୍ତି।
ହଁ ଯେ।
ତେଣୁକରି ତମେ ଯଦି ଗୋ ମାନଙ୍କୁ ପାଳନ କରିବ, ପ୍ରତ୍ୟେକ ଘରେ ନିହାତି ଭାବରେ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିବେ।
ହଁ, ଆଉ ଗୋଟେ କଣ ମା ସାନ୍ତାଣୀ, ପୁଅ ହଉ ବା ଝିଅ, କାହାକୁ କେବେ ପାତର ଅନ୍ତର କରିବେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବେ।
ହଁ ନା ଝିଅ, ହଁ ନା ଝିଅ, ହଁ,
ଆଉ ଘରକୁ ବାହାରି ଯଦି ଘରରୁ ପଦାକୁ ବାହାରିଲେ ପାଦରେ ଛତା, ମୁଣ୍ଡରେ ଜୋତା, ପାଣି ବୋତଲ।
ପାଣି ବୋତଲ ଟିକେ ଧରିଥିବ।
ଆଉ ଏତିକି କହିଦେଇକି ଯାଉଛି ଗୋ ମା ସାନ୍ତାଣୀ।
ଓ ମା ସାନ୍ତାଣୀ, ଏ ଝିଅ, ଦେଖିଲି ଦେଖିଲି କିଲୋ, କିଏ କୋଉ ଡାକିଦେଲା ପଳେଇ ଲାଗିଲ।
ଅଇଲ ନାନୀ, କି ଗୋ କିଏ ଡାକୁଥିଲା?
ଆ
କିଲୋ କିଏ ଡାକୁଥିଲା?
ମତେ ତ କାହିଁ କିଛି ଶୁଭିଲାନି।
ବିପା ମା ଖାଇଲେ ପିଇଲେ ଘର ଶୋଇଲେ, ରାତି ଅଧରେ କିଏ ଡାକୁଛି?
କିଲୋ କିଏ ଏମିତି ଖାଲି ମଦୁଆ ଚଢି କରୁଛି?
କିଲୋ କିଏ? କି ଗୋ କିଏ?
କିଲୋ କିଏ?
କି ଗୋ କିଏ?
ଏ ଝିଅ, କୁହ ଗୋ ମାଉସା, ମତେ ଡାକିଲା କିଏ?
ହଲୋ।
ଡାକ ଶୁଣି ଛାତି ମୋର ଦି ଫୁଟ ଡିଆଁ। କୁହ ଗୋ ମାଉସା, ମତେ ଡାକିଲା କିଏ? ଡାକ ଶୁଣି ଛାତି ମୋର ଦି ଫୁଟ ଡିଆଁ। ଘରେ ମୁହିଁଏ ଗଲା ନାହାନ୍ତି ଘର, ଘରେ ମୁହିଁଏ ଗଲା ନାହାନ୍ତି ଘର। ଆ ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ସେପଟେ ଅଛନ୍ତି ମୋର ଶ୍ୱଶୁର ଝିଏ, ମୋର ଶ୍ୱଶୁର ଝିଏ। କୁହ ଗୋ ମାଉସା, ମତେ ଡାକୁଛି କିଏ? ଏ ଝିଅ, ଆଉ କଣ ଜାଣିଛୁ କି? ଅଣ୍ଡରା ଘରେ ନାହିଁ।
ହଁ।
ସ୍ୱାମୀ ଯାଇଛନ୍ତି ମୋର ଦୂର ବିଦେଶ, ମଉସା ଦୂର ବିଦେଶ। ତାଙ୍କ ପାଇଁ ମନ ମୋର ପୁରା ହରସ। ସ୍ୱାମୀ ଯାଇଛନ୍ତି ମୋର ଦୂର ବିଦେଶ, ମଉସା ଦୂର ବିଦେଶ।
କିଏ କୋରେ ଡାକୁଥିଲା?
କିଏ ଡାକୁଥିଲା?
ଅଣ୍ଡରା ଘରେ ନାହିଁ।
ହଁ।
ମୋ ଛାତି ଖାଲି ହଲଚଲ ହଲଚଲ।
ବିପା ମା, ନିଜ ଘଇତା ନାହିଁ, ବାହାରେ କିଏ ବଲ ବଲ ହଉଛି? ଆଲୋ ଏ ନାନୀ, ଚାଇଲେ ବାଟଟା ମେଲେଇଲୁ।
ହଁ ହ୍ୟାଲୋ।
ଯଦି ଅଣ୍ଡ୍ରା ହେଇତା ତ ପଚାରିବା କହିବ, ନହେଲେ ବଡରୁଗାକୁ ମାରିଦେବି ଫଟ ଫଟ କାନକୁ କିରକି।
ହ୍ୟାଲୋ। କିଏ ଛାଡୁଅଛ ହୋରି? ହେ କିଏ ଛାଡୁଅଛ ହୋରି?
କିଏ ଡାକୁଛ?
ମହାଡ଼ି ଟୋକା, ମହାଡ଼ି ଟୋକା, ମେହେତରଟା ଯାଇଛି ଛାଡ଼ି ଗୋ, ଯାଇଛି ଛାଡ଼ି। କିଏ ଛାଡୁଅଛ ହୁରି? କିଏ ଛାଡୁଅଛ ହୁରି?
ହଁ।
ହଲାନି ହଲାନି।
ବିପା ମା କା କହୁ ଯାଉ।
ନୁହେଁ ବିଟପନା ବଳନ, ନୁହେଁ ବିଟପନା କର, ମୁହିଁ ପରା ଅଟେ ତ ଝାଡ଼ୁଦାର, ନଗରୀ ବର ଝାଡ଼ୁକୁ ଧର, ଉମା ଶଙ୍କର ପଣ୍ଡିତ ନର। ଆସି ଝାଡ଼ୁ କାର୍ଯ୍ୟ ଶୀଘ୍ର କର ଲୋ ରାମା ବର।
ଏ ଝିଅ।
ମାଲୋ।
କଲେ ମୁଁ ତୋ ସ୍ୱାମୀ ଡାକୁଛି, ତୁ କଣ ଜାଣିପାରୁନୁ?
ବିପା ମା, ମୋ ଘଇତା ତ କୁଆଡେ ଯାଇଛି ଯେ ପତା ଫତା କିଛି ବି ମିଳୁନି।
ଆଲେ ଝିଅ।
ମାଲୋ।
ଟିକେ ଥୟ ଧର, ଏଦିକେ ହଉଛୁ।
ବିପା ମା, କିଏ ଆସିକି ଅଜଣା ଲୋକଟେ କହୁଛି।
ଥୟ ଧର ହଉଛୁ, ତୁ ତ ଟିକେ ମନଟା ଟିକେ ସ୍ଥିର କରୁନୁ।
ଏ ମା, କହନି ଲୋ, ଖାଲି ମୋର ଖାଲି କେମିତି ହଉଛି।
ଏ କିଆଁ ହଉଛୁ?
ବିପା ମା, ଖାଲି କେମିତି ହଉଛି ଲୋ ମୋର।
ହଁ, ତୋତେ ତ ଖାଲି ଉଡ଼ୁସେଇ ଦଉଛି ଆଉ।
ହଁ।
ହଁ।
ହେ ଠକ୍ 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 କିଏ କଲା? ଧକ୍ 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 ଛାତି ହେଲା।
ଆଜ୍ଞା, ଡାକ୍ତର ପ୍ରଶ୍ନ ତ ସାର୍। ଆଜ୍ଞା। ତୁ ଯେବେ ଚଣ୍ଡାଳ ସୁତରେ, ତୁ ଯେବେ ଚଣ୍ଡାଳ ସୁତ, ତୁ ଯେବେ ଚଣ୍ଡାଳ ସୁତରେ, ତୁ ଯେବେ ଚଣ୍ଡାଳ ସୁତ, ଚର୍ମର ଲମ୍ବ ତୁରିତ, ଚଣ୍ଡାଳ ସୁତ, ଚଣ୍ଡାଳ ସୁତ, ଦୀନ ଭୟ ପଚାରେ ସତ ଶାସ୍ତ୍ର ମକଟ।
କଣ ପଚାରିଲ?
ଆଜ୍ଞା, ଗୋଚର୍ମର ଲମ୍ବ କେତେ ଖାଲି ଆମ
ଆଜ୍ଞା,
ହଁ, କଣଟା?
ମେହେନ୍ତର କହିବେ। ଗୋଚର୍ମର ଲମ୍ବଟା କେତେ ଖାଲି ମେହେନ୍ତର କହିବେ।
ବାସ୍,
ପ୍ରଶ୍ନ ହେଲା ଗୋଚରମର ଲମ୍ବଟା କେତେ,
ହଁ।
ଲମ୍ବ।
କେତେ ଆଙ୍ଗୁଳ? ବୁଝା। ଆଜ୍ଞା, 16 ଆଙ୍ଗୁଳ ଗଠିତ ହେ, 16 ଆଙ୍ଗୁଳ ଗଠିତ। ଗୋଚର୍ମର ଲମ୍ବ ହୁଏ ଚରିତ, ସେ ଭାଷା କୋଷ, ସେ ଭାଷା କୋଷ। କସି କସିବେ ସଭା ବିଦୁଷ, ସେ ଭାଷା କୋଷ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ପ୍ରଶ୍ନ କଲା ଗୋରୁ ଚର୍ମଟା କେତେ ଆଙ୍ଗୁଳ?
ଆଜ୍ଞା। କେତେ ଆଙ୍ଗୁଳ ବି ମୁଁ ପଚାରିନି।
ନାଇଁ, କେତେ ଲମ୍ବ?
କେତେ ଲମ୍ବ?
ଲମ୍ବ ତ?
ଆଜ୍ଞା।
ଆଚ୍ଛା, ତମେ କଣ କହିଲ?
16 ଆଙ୍ଗୁଳ।
16 ଆଙ୍ଗୁଳ।
16 ଆଙ୍ଗୁଳ ତା ବାଡି ନା ଢୋଲ ନା କଣ କିଛି ମତେ।
ଆଚ୍ଛା, ଶୁଣନ୍ତୁ।
ଉତ୍ତର ନିଜେ ଜାଣିଛି।
ନା, ଚର୍ମଟା ଯେହେତୁ ଦେହରେ ତାଙ୍କର ଗୋରୁ ଚର୍ମଟା ଯେତେବେଳେ କଢାଯାଏ ସେଟା 16 ଆଙ୍ଗୁଳ ହବ।
ଆଜ୍ଞା, ଭାଷାକୋଷ ପ୍ରମାଣ କରେ, ଆମେ କହୁନୁ, ମୁଁ କବି ନୁହଁ କି ମୁଁ ପଣ୍ଡିତ ନୁହେଁ, ଯାହା ଶାସ୍ତ୍ର କୁହେ ତତ୍ତ୍ୱ ନୁହେଁ, ଭାଷାକୋଷ ପ୍ରମାଣ କରେ।
ନାଇଁ, ମୁଁ ସେ କହୁଥିଲି ଯୋଉ ତତ୍ତ୍ୱରେ କହୁଛ, 16 ଆଙ୍ଗୁଳ ବୋଲି। ହୁଁ
ଇଏ ଆଜିର ପ୍ରଶ୍ନ ନୁହେଁ, ଏହାର ଦୀର୍ଘ 15-17 ବର୍ଷ ତଳର ପ୍ରଶ୍ନ।
ହୁଁ
ଏ ଧରଣୀ ବାବୁ ହରକା ପଚାରନ୍ତି ଏ ପ୍ରଶ୍ନଟା।
ହୁଁ
ଭାଷାକୋଷ ପ୍ରମାଣ କରେ ଯେ ଗୋଚର୍ମଟା ହଉଛି 16 ଆଙ୍ଗୁଳ। ସେ ପଚାରିଲେ କେତେ ଲମ୍ବ? 16 ଆଙ୍ଗୁଳକୁ ଭାଗ କରିଦେଲେ ଯେତିକି ହେଲା ଲମ୍ବ।
16 ଆଙ୍ଗୁଳକୁ
ଆମେ ଯେ ମିଶା ଭାଗ କଲେ ଯେତିକି ହେଲା ଲମ୍ବ ସେତିକି।
16 ଆଙ୍ଗୁଳ। ଶୁଣନ୍ତୁ, ଆମର ସାଧାରଣ କଥା କୁହାଯାଏ ଯେ ଯେଝା ହାତରେ ଯେଝା 14 ପା।
16 ଆଙ୍ଗୁଳ ଲେଖା ହେଇଛି।
14 ପା ଅର୍ଥ ମାନେ କେତେ? 3 ହାତେ ଚାଖେଣ୍ଡେ। 3 ହାତେ ଚାଖେଣ୍ଡେଟା ହଉଛି 84 ଆଙ୍ଗୁଳ। ତେଣୁ ଯଦି କୌଣସି ମଣିଷ ତା ଦେହରୁ ଚର୍ମଟାକୁ କାଢେ, ତ ଏଇଟା 84 ଆଙ୍ଗୁଳ ହବ। କାହିଁକି ନା ଆମ ଶରୀରର ଲମ୍ବ ନିଜ ହାତରେ ନିଜେ 84 ଆଙ୍ଗୁଳ,
3 ହାତେ ଅଧେ।
3 ହାତେ ଅଧେ। ସମସ୍ତେ ସମସ୍ତଙ୍କ ହାତରେ ସମସ୍ତଙ୍କ ଆଙ୍ଗୁଳରେ ବି 84 ଆଙ୍ଗୁଳ ହବ।
ମାପିଲେ 3 ହାତେ ଅଧେ ହବ। ଆଜ୍ଞା।
ମୁଁ ଭାବୁଛି ସେଇଟା କହିଥିଲେ ଭଲ ହେଇଥାନ୍ତା, ଠିକ ହେଇଥାନ୍ତା।
ନା,
16 ଆଙ୍ଗୁଳଟା କୋଉ ତତ୍ତ୍ୱରେ କହିଲେ, ମୁଁ ସେଇଟା ଖାଲି ଟିକେ ଜାଣିବାକୁ ଚାହୁଁଛି।
ଶୁଣନ୍ତୁ ଆଜ୍ଞା, ଭାଷାକୋଷ ଯାହା ଲେଖେ।
ଭାଷା କୋଷ ଲେଖିଲେ ମୁଁ ତ ଗୋଟେ ପ୍ରମାଣ ଦେଲି ଯେ ଆପଣ ଆପଣଙ୍କୁ ମୁଁ କହିସାରେ।
ଆମେ ଆମେ ସମସ୍ତେ ଜାଣନ୍ତି। ଆଜ୍ଞା।
ଆପଣ ଆପଣଙ୍କୁ ମାପନ୍ତୁ।
ମୁଁ ଜାଣିଛି, 3 ହାତେ ଅଧେ ଆମେ ହେବା ମଣିଷ।
ତାହେଲେ ସେଥିରୁ ଆଉ ବାକି ତକ ଚମଡ଼ା କଣ ବାଦ କାଟିକି କେବଳ 16 ଆଙ୍ଗୁଳ କାଟିବେ?
ଗାଈ ତା ଗୋଡରେ ଯଦି ମାପିଲେ କେତେ ହେଲା?
ଆଜ୍ଞା?
ଯଦି ଗୋଟେ ଗୋରୁଟେ ତାର ତ ହାତ ନାହିଁ, ତାର ଗୋଡ ଅଛି, ତା ଗୋଡରେ ଯଦି ସେ ନିଜକୁ ନିଜେ ମାପିବ ତାହେଲେ କେତେ ହବ?
ସେଇ କଥା ତ କୁହନ୍ତୁ।
ଓ, ଆପଣ କୁହନ୍ତୁ।
ଆମେ ଯେତେବେଳେ ତାକୁ ଆଙ୍ଗୁଳରେ ମାପିବା, ଗାଈର ଆକୃତି ଅନୁସାରେ, ଗାଈର ଆକୃତି ଅନୁସାରେ ଛୋଟ ବଡ ଅଛନ୍ତି।
ମୁଁ ତ କହୁଛି 16।
ସମସ୍ତେ ସଭାରେ ତ ଏତେ ଲୋକ ଅଛନ୍ତି, 16 ଆଙ୍ଗୁଳ ଗୋଟେ ଗାଈର ଚମା ହେଇପାରିବ କି?
ଶୁଣନ୍ତୁ, ସେ ପ୍ରଶ୍ନ କରିନାହାନ୍ତି ଯେ ଛୋଟ ଗାଈ, ବଡ ଗାଈ କି ବୁଢୀ ଗାଈ କି ଟୋକା ଗାଈ, ସେମିତି ପ୍ରଶ୍ନ। ସେ ପଚାରିଲେ ଗୋଚର୍ମର ଲମ୍ବ କେତେ?
ଆଜ୍ଞା, ମଣିଷ ହଉ କି ଜୀବ ହଉ ବା ଜନ୍ତୁ ହଉ କି ଯେକୌଣସି ଜିନିଷ ହଉ, ଗୋରଟେ ବି ହେଲେ ତାଙ୍କର ଏଇଠୁ ବି ତାଙ୍କର ମାପି ଦିଅ, ତାଙ୍କର ସେ 3 ହାତ ଚାଖଣ୍ଡେ ହେବ।
ହଁ, ହଉ।
ସମସ୍ତେ ସମାନ?
ଅଲଗା ହବନି, ସମସ୍ତେ ସମାନ।
ହଉ, ଛାଡ଼ନ୍ତୁ।
କେହି ଅଧିକା ହେବେ।
ଛାଡ଼ନ୍ତୁ, ସିଆଡ଼କୁ ଯିବାନି। ଆଚ୍ଛା ହଉ, ତମେ କଣ, ଆଚ୍ଛା ଟିକେ ମନୋରଞ୍ଜନ କରିବା।
ଆପଣ ଜଜ୍, ଆପଣ କହୁନାହାନ୍ତି।
ନା ନା ନା, ପ୍ରଶ୍ନ କର। ଶୁଣନ୍ତୁ, ଆମର ସମୟକୁ ନେଇକିନି ମୁଁ ଆଜି ଯାହା କରିବି କାଲି ସେଇଆ ବି କରିବି।
ଆଜ୍ଞା, ସେଇଟା ତ କଥା କୁହାହବ।
ଆଚ୍ଛା, ଦର୍ଶକଙ୍କର ପୁଣି ତ ଆଗ୍ରହ ଅଛି ନା, ଅଲଗା ଟାଇମରେ ନୁହେଁ। ହଉ।
ମେହେନ୍ତ୍ରାଣୀ।
ଆଚ୍ଛା।
ମର୍ଦରାଜପୁର ମେହେନ୍ତ୍ରାଣୀ।
ତମେ ଇଏ ମହେନ୍ଦ୍ର, ଇଆଡ଼େ ଆସ। ତମେ କହିଲ ଯାଇଥିଲ କୁଆଡ଼େ ଯାଇଥିଲ କହିଲ?